ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ 30ଟି important modern history MCQ GK discussion କରିବା, ଯୋଉଟା କି ଆପଣଙ୍କର OSSSC ର ଆରଆଇ ହେଇଗଲା, ଅମିନ ହେଇଗଲା, ଏଆରଆଇ ହେଇଗଲା, ଏସ୍ଏଫ୍ ହେଇଗଲା। ତ ଆପଣଙ୍କର ଯୋଉ ଓଡ଼ିଶାର ଅପକମିଂ ଏକ୍ଜାମ ପାଇଁ ହେଲ୍ପଫୁଲ ରହିଛି। ଯଦି ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛନ୍ତି, ତାହେଲେ ଆପଣଙ୍କର ମଡର୍ଣ୍ଣ ହିଷ୍ଟ୍ରିକୁ ନେଇ ଏମସିକ୍ୟୁ ଆସିଥାଏ। ତ ଏ ଭିଡ଼ିଓ ମାଧ୍ୟମରେ 30ଟି ମଡର୍ଣ୍ଣ ହିଷ୍ଟ୍ରି ଜିକେକୁ ଡିସ୍କସନ କରିବା, ଯୋଉଟା ସମସ୍ତ ପାଇଁ ହେଲ୍ପଫୁଲ ରହିଛି। ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଣା ଏଜୁକେସନ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏହି ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଏଇଟା ପାର୍ଟ 2 ଭିଡ଼ିଓଟି ରହିଛି, ସମସ୍ତ ପାଇଁ ହେଲ୍ପଫୁଲ ବି ରହିବ। ତ ଭିଡ଼ିଓକୁ ନିହାତି ଏଣ୍ଡ ଯାଏଁ ଦେଖିବେ। ଆଉ ଆଜିର ପ୍ରଥମ ପ୍ରଶ୍ନ କଣ ରହିଛି, ଚାଲନ୍ତୁ ଦେଖିବା। ତ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, Who was the founder of Brahmo Samaj? ତ କଣ କହିଲା ନା ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ତ ଏଇ ଚାରୋଟି ମଧ୍ୟରୁ କିଏ ବ୍ରହ୍ମ ସମାଜର ପ୍ରତିଷ୍ଠାତା ଥିଲେ? ଠିକ ଅଛି। ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ଯିଏକି ବ୍ରହ୍ମ ସମାଜକୁ ପ୍ରତିଷ୍ଠାତା କରିଥିଲେ। କେଉଁ ମସିହାରେ ନା 1928 ମସିହାରେ। ଠିକ ଅଛି। 1928 ମସିହାରେ ଆମର ବ୍ରହ୍ମ ସମାଜକୁ କିଏ? ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ଠିକ ଅଛି। ତ ଏଇ ଯୋଉ ବ୍ରହ୍ମ ସମାଜଟି ଆମର କୋଉଠି ନା ପ୍ରଥମେ ଆରମ୍ଭ ହେଇଥିଲା କୋଲକାତା ଠାରେ। ଠିକ ଅଛି। କୋଲକାତା ଠାରେ ଆମର ପ୍ରଥମେ ଆରମ୍ଭ ହୋଇଥିଲା ବ୍ରହ୍ମ ସମାଜଟି। ଠିକ ଅଛି। ତ ଏଇଟା ବି ମନେ ରଖିବେ, କେଉଁ ମସିହାରେ ନା 1928 ମସିହାରେ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ରହିଛି, The famous Battle of Plassey was a fight on the bank of which river? ଠିକ ଅଛି। ତ ଏଠି କଣ କହିଲା ନା ପ୍ଲାସିର ପ୍ରସିଦ୍ଧ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ତ ପ୍ଲାସିର ପ୍ରସିଦ୍ଧ ଯୁଦ୍ଧଟା ଆମର କେଉଁ ନଦୀ କୂଳରେ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ସି, ଭାଗୀରଥୀ ରିଭର। ତ ଏଇଟା ବର୍ତ୍ତମାନ ହୁଗୁଳି ରିଭର ଅଛି, ସେଇ ହୁଗୁଳି ନଦୀ କୂଳରେ ଆମର କଣ ନା ଏଇ ଯୋଉ ପ୍ଲାସି ଯୁଦ୍ଧଟି ହୋଇଥିଲା। ଠିକ ଅଛି। ତ ଏଇଟା କେଉଁ ମସିହାରେ ହେଇଥିଲା ନା 1857 ମସିହାରେ। ତ ଆମେ ଏଇଟା କଣ କହୁଛେ ନା ସିପାହୀ ବିଦ୍ରୋହ। ଠିକ ଅଛି। 1857ରେ ସିପାହୀ ବିଦ୍ରୋହ ହେଇଥିଲା। ଏଇଟା କୋଉଠି ନା ଭାଗୀରଥୀ ନଦୀ କୂଳରେ। ଠିକ ଅଛି। ଯୋଉଟା ଆମର କୋଲକାତା ଠାରେ ଅବସ୍ଥିତ। ଏଇଟାକୁ ବି ମନେ ରଖିବେ, କୋଲକାତା ଠାରେ ଆମର ଭାଗୀରଥୀ ନଦୀଟି ରହିଛି। ଯୋଉ ହୁଗୁଳି ବର୍ତ୍ତମାନ କହୁଛନ୍ତି, ସେଇଟା କୋଉଠି ଅଛି ନା କୋଲକାତା ଠାରେ 1857 ମସିହାରେ ହୋଇଥିଲା ଆମର ଏଇ ଯୋଉ ପ୍ଲାସି ଯୁଦ୍ଧଟି। ଠିକ ଅଛି। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ରହିଛି, In the third battle of Panipat, Marathas were defeated by? ତ ଏଠି କଣ କହିଲା, ମରାଠୀ ମାନେ ତୃତୀୟ ପାନିପତ ଯୁଦ୍ଧରେ କାହା ଦ୍ଵାରା ପରାସ୍ତ ହୋଇଥିଲେ? ଠିକ ଅଛି। ଯୋଉ ଆମର ପାନିପତ ଯୁଦ୍ଧଟି ହୋଇଥିଲା, ତୃତୀୟ ପାନିପତ ଯୁଦ୍ଧଟି ମରାଠୀ ମାନେ କାହା ଦ୍ଵାରା ପରାସ୍ତ ହୋଇଥିଲେ? ଠିକ ଅଛି। କାହାଙ୍କ ଦ୍ଵାରା? ତ ଅପସନ ସି ହେଇଯିବ ଅହମ୍ମଦ ଶାହ ଅବଦାଲି। ଠିକ ଅଛି। ଅହମ୍ମଦ ଶାହ ଅବଦାଲିଙ୍କ ଦ୍ଵାରା କଣ ନା ସେ ପରାସ୍ତ ହୋଇଥିଲେ ମରାଠୀ ମାନେ। କେଉଁ ମସିହାରେ ନା 1761 ମସିହାରେ। ଠିକ ଅଛି। ତ 1761 ମସିହାରେ କିଏ ନା ଆମର ଅହମ୍ମଦ ଶାହ ଯାଇକି ମରାଠୀ ମାନଙ୍କୁ ପରାସ୍ତ କରିଥିଲେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର ଦେଖିବା କଣ ରହିଛି। 4 ନମ୍ବରରେ ବଢିଆ ପ୍ରଶ୍ନଟି ରହିଛି, Maharshi Dayananda Saraswati was important Hindu religious social reformer and the founder. ତ ଏଠି କଣ କହିଲା, ମହାରାଜା ଦୟାନନ୍ଦ ସରସ୍ୱତୀ ଜଣେ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ଧାର୍ମିକ ସାମାଜିକ ସଂସ୍କାର ତଥା ପ୍ରତିଷ୍ଠା ଥିଲେ। ତ ସେ କଣ ପ୍ରତିଷ୍ଠା କରିଥିଲେ? ଠିକ ଅଛି। ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ଆମର ଦୟାନିଧି ସରସ୍ୱତୀଙ୍କ ଦ୍ଵାରା ପ୍ରତିଷ୍ଠାତା ହୋଇଥିଲା। ଠିକ ଅଛି। ଯୋଉଟା କି ହିନ୍ଦୁ ଧର୍ମ ଉପରେ ଆମର ଆଧାରିତ ଥିଲା। ଠିକ ଅଛି। କେଉଁ ମସିହାରେ ହେଇଥିଲା ନା 1875 ମସିହାରେ। ଠିକ ଅଛି। 1875 ଏପ୍ରିଲ 7, 1875 ଏପ୍ରିଲ 7ରେ ଆମର କଣ ନା ଆର୍ଯ୍ୟ ସମାଜଟି ଦୟାନନ୍ଦ ସରସ୍ୱତୀଙ୍କ ଦ୍ଵାରା ଗଠିତ ହୋଇଥିଲା। ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବରଟି ବଢିଆ ପ୍ରଶ୍ନଟି ରହିଛି, ଇମ୍ପୋର୍ଟାଣ୍ଟ ବି ରହିଛି। Mahatma Gandhi began Dandi March in 1930 against which law? ତ ଏଠି କଣ କହିଲା ନା ମହାତ୍ମା ଗାନ୍ଧୀ 1930 ମସିହାରେ କେଉଁ ନିୟମ ବିରୋଧରେ ଦାଣ୍ଡି ମାର୍ଚ୍ଚଟି ଆରମ୍ଭ କରିଥିଲେ? ଠିକ ଅଛି। ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ସଲ୍ଟ ଲ। ଠିକ ଅଛି। ତ ଲୁଣ ଆଇନ ପାଇଁ ଏଇ କହନ୍ତି ଗାନ୍ଧୀ ଯାତ୍ରାଟି, ଦାଣ୍ଡି ଯାତ୍ରାଟି ଆମର କଣ ନା ଆରମ୍ଭ କରାଯାଇଥିଲା। କେଉଁ ମସିହାରେ ନା 1930 ମସିହାରେ। ଠିକ ଅଛି। ତ ଏଇଟାକୁ ମନେ ରଖିବେ। ଆମର ଏଇ କଣ ଦାଣ୍ଡି ଯାତ୍ରାଟା କେବେ ହେଇଥିଲା ନା 12 ମାର୍ଚ୍ଚ 1930 ମସିହା ହେଲା। ଏଇଟାକୁ ବି ମନେ ରଖିବେ। 1930 ମସିହାରେ ଆମର ଦାଣ୍ଡି ଯାତ୍ରାଟା ଆରମ୍ଭ ହୋଇଥିଲା, ଦାଣ୍ଡି ମାର୍ଚ୍ଚଟା। କାହାଙ୍କ ନେତୃତ୍ୱରେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ତ ଏଇଟାକୁ ବି ମନେ ରଖିବେ, ଯୋଉଟା ଆମର ସଲ୍ଟ ଲ। ଠିକ ଅଛି। ଲୁଣ ବିରୋଧରେ ଆମର କଣ ନା ଏଇ ଦାଣ୍ଡି ଯାତ୍ରାଟା ଆରମ୍ଭ ହୋଇଥିଲା। କ୍ଲିୟର? କୋଉଠୁ ଆରମ୍ଭ ହେଇଥିଲା ନା ଅହମ୍ମଦାବାଦର ସାବରମତୀ ଆଶ୍ରମ ଠାରୁ ଆମର ଦାଣ୍ଡି ଯାତ୍ରାଟା ଆରମ୍ଭ ହୋଇଥିଲା। କେଉଁ ମସିହାରେ ନା 1930 ମସିହା ମାର୍ଚ୍ଚ 12 ତାରିଖରୁ। ଠିକ ଅଛି, ତ ସବୁଗୁଡାକୁ ମନେ ରଖିବେ। ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ରହିଛି, Who among following was responsible for partition of Bengal? ତ ଏଠି କଣ କହିଲା ନା ନିମ୍ନଲିଖିତ ମଧ୍ୟରୁ ବେଙ୍ଗାଲ ବିଭାଜନ ପାଇଁ ଦାୟୀ କିଏ? ଠିକ ଅଛି, ତ ଆମର ଯୋଉ ବେଙ୍ଗାଲ ରହିଛି, ସେ ବେଙ୍ଗାଲ ବିଭାଜନ ପାଇଁ ଦାୟୀ କିଏ? ଠିକ ଅଛି, ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଲର୍ଡ କର୍ଜନ। ଠିକ ଅଛି, ଲର୍ଡ କର୍ଜନ 1905 ମସିହାରେ ଆମର ବେଙ୍ଗାଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଗଲା ଆମର ୱେଷ୍ଟ ବେଙ୍ଗାଲ, ଠିକ ଅଛି, ଆଉ ଗୋଟେ ହେଲା ଇଷ୍ଟ ବେଙ୍ଗାଲ। ଠିକ ଅଛି, ଇଷ୍ଟ ବେଙ୍ଗାଲଟା ବର୍ତ୍ତମାନ ଆମର କଣ ଅଛି ଜାଣିଛ ନା? ବର୍ତ୍ତମାନ ଆମର ଅଛି ବାଂଲାଦେଶ। ଠିକ ଅଛି, ବାଂଲାଦେଶ ଅଛି ଏବେ ବର୍ତ୍ତମାନ ଇଷ୍ଟ ବେଙ୍ଗାଲ, ଯୋଉଟା କି ତାର ରାଜଧାନୀ ଅଛି ଢାକା। ତ 1971 ମସିହାରୁ ସେ ଗୋଟେ ସ୍ୱତନ୍ତ୍ର ଦେଶ ଭାବେ ପରିଗଣିତ ହେଲା। କୋଉଟା? ବାଂଲାଦେଶଟା, ଯୋଉଟା କି ଆମର ଥିଲା ଇଷ୍ଟ ବାଂଲା। ଠିକ ଅଛି, ତ ଏଟାକୁ ବି ମନେ ରଖିବେ। କାହା ଦ୍ୱାରା ବିଭାଜନ ହେଇଥିଲା ନା ଲର୍ଡ କର୍ଜନ 1905 ମସିହାରେ। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, Lala Lajpat Rai died protesting against which act? ତ ଏଠି କଣ କହିଲା ନା କେଉଁ କାର୍ଯ୍ୟକୁ ବିରୋଧ କରି ଲାଲା ଲାଜପତ ରାୟଙ୍କ ମୃତ୍ୟୁ ହୋଇଥିଲା? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ସାଇମନ କମିଶନ। ଠିକ ଅଛି, ସାଇମନ କମିଶନକୁ ବିରୋଧ କରି ଲାଲା ଲାଜପତ ରାୟଙ୍କ ମୃତ୍ୟୁ ହୋଇଥିଲା। କେଉଁ ମସିହାରେ ନା 1928 ମସିହାରେ। ଠିକ ଅଛି, 1928 ମସିହାରେ ଲାହୋର ଠାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ଏଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରଟି ରହିଛି, When did the Dandi Yatra begin? ତ ଏଠି ମୁଁ କହିସାରିଛି ଯେ ଦାଣ୍ଡି ଯାତ୍ରାଟା ଆମର କେବେ ଆରମ୍ଭ ହୋଇଥିଲା ନା ଅପସନ ବି ହେଇଯିବ 12 ମାର୍ଚ୍ଚ 1930। ଠିକ ଅଛି, ଯୋଉଟା କି ଅହମ୍ମଦାବାଦର ସାବରମତୀ ଆଶ୍ରମଠାରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସଲ୍ଟ ଲ ବିରୋଧରେ ଆମର କଣ ଦାଣ୍ଡି ଯାତ୍ରାଟା ଆରମ୍ଭ ହୋଇଥିଲା। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ରହିଛି, When was the capital of India shifted from Kolkata to Delhi? ତ ଭାରତର ରାଜଧାନୀ କେବେ କୋଲକାତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲା? କେବେ ନା ଏହାର ଅପସନ ବି ହେଇଯିବ 1911 ମସିହାରେ। 1911 ମସିହାରେ ଆମର କଣ ନା ଆମର ଯୋଉ ରାଜଧାନୀ ଥିଲା କୋଲକାତାଟା, କୋଲକାତାରୁ ଦିଲ୍ଲୀରୁ ସ୍ଥାନାନ୍ତରିତ ହୋଇଥିଲା। ଠିକ ଅଛି, 1911 ମସିହାରେ, ଯୋଉଟା କି ଆମର କଣ କ୍ୟାପିଟାଲ ହେଇଗଲା ଆମର କଣ ନା ନୂଆ ଦିଲ୍ଲୀ। ଠିକ ଅଛି, 1911 ମସିହାରେ। ଏଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମର କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଠିକ ଅଛି, ଆଉ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତାହେଲେ ଭିଡିଓକୁ ଲାଇକ୍ ବି କରିଦେବେ। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, When did the first session of Congress take place? ତ ଏଠି କଣ କହିଲା ନା କଂଗ୍ରେସର ପ୍ରଥମ ଅଧିବେଶନ କେବେ ହୋଇଥିଲା? ତ କଂଗ୍ରେସର ପ୍ରଥମ ଅଧିବେଶନ କେବେ ହୋଇଥିଲା ନା 1985 ମସିହାରେ। ଠିକ ଅଛି, 1985 ମସିହାରେ ଆମର କଂଗ୍ରେସର ପ୍ରଥମ ଅଧିବେଶନ ହୋଇଥିଲା। କୋଉଠି ହୋଇଥିଲା ନା ମୁମ୍ବାଇ। ଠିକ ଅଛି, ତ ବର୍ତ୍ତମାନ ସେ ପୂର୍ବରୁ ଥିଲା ମୁମ୍ବାଇ, ବମ୍ବେ, ତ ଏବେ ବର୍ତ୍ତମାନ କଣ ହେଲା ନା ମୁମ୍ବାଇ। ତ ସେଟା କୋଉ କଲେଜରେ ହେଇଥିଲା ନା ଗୋକୁଲ ଦାସ ତେଜପାଲ କଲେଜରେ ଆମର କଣ ନା କଂଗ୍ରେସର ପ୍ରଥମ ଅଧିବେଶନଟା ବସିଥିଲା, ଯୋଉଟା କି ରହିଥିଲା ଆମର ମୁମ୍ବାଇରେ। ଠିକ ଅଛି, ତ ଏଟାକୁ ବି ମନେ ରଖିବେ। ତ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ କୋଉ କଲେଜରେ ଆମ କଂଗ୍ରେସର ପ୍ରଥମ ଅଧିବେଶନଟା ହେଇଥିଲା? କୋଉ କଲେଜ ନା ଗୋକୁଲ ଦାସ ତେଜପାଲ କଲେଜରେ, ଯୋଉଟା କି ଆମର ମୁମ୍ବାଇରେ ରହିଛି। ପ୍ରଥମ ଅଧିବେଶନଟା ବସିଥିଲା ନା 1885 ମସିହାରେ। ତ ସବୁଗୁଡାକୁ ନୋଟ ଡାଉନ କରନ୍ତୁ। ଠିକ ଅଛି, ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର ରହିଛି, The Sati Pratha was banned during the rule of which British governor? ତ ଏଟା କଣ କହିଲା ନା କେଉଁ ବ୍ରିଟିଶ ରାଜ୍ୟପାଳଙ୍କ ଶାସନ କାଳରେ ସତୀ ପ୍ରଥା ନିଷେଧ କରାଯାଇଥିଲା? ଠିକ ଅଛି, ତ ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ବି ଆସୁଛି, ତ ଏଟାକୁ ମନେ ରଖନ୍ତୁ। ତ କେଉଁ ଗଭର୍ଣ୍ଣରଙ୍କ ସମୟରେ ଆମର ସତୀ ପ୍ରଥାଟା ଉଚ୍ଛେଦ ହେଇଥିଲା ନା ଅପସନ ହେଇଯିବ ଲର୍ଡ ୱିଲିୟମ ବେଣ୍ଟିକ। ଠିକ ଅଛି, ଲର୍ଡ ୱିଲିୟମ ବେଣ୍ଟିକ, ଯିଏକି 1829 ମସିହାରେ ଆମର କଣ ନା ଏଇ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ଠିକ ଅଛି, ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବର ଦେଖିବା କଣ ରହିଛି। 12 ନମ୍ବର ରହିଛି, Mahatma Gandhi is related to which movement? ତ ଏଠି କଣ କହିଲା ନା ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ସହିତ ଜଡିତ ଅଛନ୍ତି? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ଏଇ ଚାରୋଟି ମଧ୍ୟରୁ କେଉଁ ଆନ୍ଦୋଳନ ସହ ମହାତ୍ମା ଗାନ୍ଧୀ ଜଡିତ ଅଛନ୍ତି? ଠିକ ଅଛି, ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତର ହେଇଯିବ ଅଲ୍ ଅଫ this. ତ ଏଇ ସବୁ ଗୁଡାକ ଆନ୍ଦୋଳନ ସହିତ ମହାତ୍ମା ଗାନ୍ଧୀ ଜଡିତ ଅଛନ୍ତି। ପ୍ରଥମେ ରହିଲା ଚମ୍ପାରନ ସତ୍ୟାଗ୍ରହ। ତ ଚମ୍ପାରନ ସତ୍ୟାଗ୍ରହଟା ଆମର କେବେ ହେଇଥିଲା ନା 1917 ମସିହାରେ। ଠିକ ଅଛି, ଯୋଉଟା କି ବିହାରରେ ହୋଇଥିଲା। ତ ଏଟାକୁ ମନେ ରଖିବେ ଯେ କି ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ହିଁ ହେଇଥିଲା। ତାପରେ ଅଛି ଆମର ନନ୍ କର୍ପୋରେଟ ମୁଭମେଣ୍ଟ। ଠିକ ଅଛି, ନନ୍ କର୍ପୋରେଟ ମୁଭମେଣ୍ଟ କଣ ନା ଅସହଯୋଗ ଆନ୍ଦୋଳନଟା। ଠିକ ଅଛି, ଅସହଯୋଗ ଆନ୍ଦୋଳନଟା ଆମର କେବେ ହୋଇଥିଲା ନା 1920 ମସିହାରେ। ଠିକ ଅଛି, 1920 ମସିହାରେ। ତାପରେ ରହିଛି ଆମର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ତ ଏଇଟା ଆମର କଣ ନା ଆଇନ ଅମାନ୍ୟ ଆନ୍ଦୋଳନଟା କେବେ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନଟା ଆମର ହେଇଥିଲା 1930 ମସିହାରେ, ଯୋଉଟା କି ସମସ୍ତ ଆମର ଯୋଉ ଆନ୍ଦୋଳନ ହେଇଥିଲା, ଏହା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିଲା। ତ ଏଇ ସବୁ ଗୁଡାକ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ ଜଡିତ ଅଛନ୍ତି। କ୍ଲିୟର? ତ ଏଗୁଡାକୁ ନୋଟ ଡାଉନ କରିଦିଅନ୍ତୁ। ଠିକ ଅଛି। ତ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ଚମ୍ପାରନ ଆନ୍ଦୋଳନଟା କେବେ ହୋଇଥିଲା ନା 1917 ମସିହାରେ। ତାପରେ ଆମର ଅସହଯୋଗ ଆନ୍ଦୋଳନଟା କେବେ ହେଇଥିଲା ନା 1920 ମସିହାରେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନଟା ହେଇଥିଲା 1930 ମସିହାରେ। ତ ଏଗୁଡାକୁ ଆପଣ ନୋଟ ଡାଉନ କରିଦିଅନ୍ତୁ। ଠିକ ଅଛି। ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ରହିଛି ଫାଉଣ୍ଡର ଅଫ ଅଲିଗଡ଼ ମୁଭମେଣ୍ଟ। ଠିକ ଅଛି। ଅଲିଗଡ଼ ଆନ୍ଦୋଳନର ପ୍ରତିଷ୍ଠାତା କିଏ ଥିଲେ? ଠିକ ଅଛି। ତ ଅଲିଗଡ଼ ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ ଅପସନ ସି, ସାର୍ ସୈୟଦ ମହମ୍ମଦ ଖାନ। ସାର୍ ସୈୟଦ ମହମ୍ମଦ ଖାନ, ଯିଏକି ଅଲିଗଡ଼ ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର ରହିଛି the Battle of Plassey was fight in। ତ ପ୍ଲେସି ଯୁଦ୍ଧଟା କେବେ ହୋଇଥିଲା? ଠିକ ଅଛି। ତ ପ୍ଲେସି ଯୁଦ୍ଧଟା କେବେ ହୋଇଥିଲା, ମୁଁ ପୂର୍ବରୁ ବି କହିସାରିଛି ନା 1757 ମସିହାରେ। ଠିକ ଅଛି। 1757 ମସିହାରେ ଆମର ପ୍ଲେସି ଯୁଦ୍ଧଟା ହେଇଥିଲା। କୋଉଠି ନା କହିଦେଇଛି ଭାଗୀରଥୀ ନଦୀ କୂଳରେ, ଯୋଉଟା କି ଆମର ପ୍ଲେସି ଯୁଦ୍ଧଟା ହୋଇଥିଲା ଭାଗୀରଥୀ ନଦୀ କୂଳରେ। କ୍ଲିୟର? ଯୋଉଟା କି ଆମର କୋଲକାତାରେ ରହିଛି। ଯିବା 15 ନମ୍ବରକୁ। 15 ନମ୍ବର ରହିଛି Tipu Sultan is ruler of dash। ତ ଟିପୁ ସୁଲତାନ ଡେଶ ର ଶାସକ ଥିଲେ। ଠିକ ଅଛି। ଟିପୁ ସୁଲତାନ କାହାର ଶାସକ ଥିଲେ ନା ଅପସନ ବି ହେଇଯିବ ମାଇସୁର। ମହୀଶୂରର ଶାସକ ଥିଲେ କିଏ ନା ଟିପୁ ସୁଲତାନ। ଠିକ ଅଛି। ତ କେଉଁ ମସିହାରେ ସେ ଶାସନ କରୁଥିଲେ ନା କେତେ ହେଇଯିବ ନା ଆମର ଏଇଟା 1782 ମସିହାରେ। ଠିକ ଅଛି। 1782 ମସିହାରେ ଟିପୁ ସୁଲତାନ ମହୀଶୂରର ଶାସନ କରୁଥିଲେ। ତ ବର୍ତ୍ତମାନ ଯୋଉ ମହୀଶୂରଟା ରହିଛି ଆମର କୋଉଠି ଅଛି ନା କର୍ଣ୍ଣାଟକ। କର୍ଣ୍ଣାଟକର ବେଙ୍ଗଲୋରରେ ମହୀଶୂରଟା ବର୍ତ୍ତମାନ ରହିଛି। ଠିକ ଅଛି। ତ ଏଇଟା ବି ମନେ ରଖିବେ। ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ମହୀଶୂରର ବର୍ତ୍ତମାନ ନାମ କଣ ରହିଛି ନା କର୍ଣ୍ଣାଟକର ବେଙ୍ଗଲୋର। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ। ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର ରହିଛି whose horse was Chetak? କାହାର ଚେତକ ଘୋଡା ଥିଲା? କେଉଁ ରାଜାର ଚେତକ ଘୋଡା ଥିଲା? ଠିକ ଅଛି। ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ମହାରାଣା ପ୍ରତାପ। ମହାରାଣା ପ୍ରତାପଙ୍କ ଚେତକ ଘୋଡା ଥିଲା, ଯିଏକି ଚେତକ ଘୋଡାରେ ରହି ସେ ନିଜର ଯୁଦ୍ଧ ଆରମ୍ଭ କରୁଥିଲେ। ଠିକ ଅଛି। କାହାର? ମହାରାଜ ପ୍ରତାପ। ଠିକ ଅଛି। ମହାରାଣା ପ୍ରତାପ, ମହାରାଣା ପ୍ରତାପଙ୍କ ଚେତକ ଘୋଡା ଥିଲା, ମନେ ରଖିବେ। କ୍ଲିୟର? ଯିବା 17 ନମ୍ବରକୁ। 17 ନମ୍ବର ରହିଛି who was the main leader of Khilafat Movement in 1920? ଠିକ ଅଛି। ତ 1920 ମସିହାର ଖିଲାଫତ ଆନ୍ଦୋଳନର ମୁଖ୍ୟ ନେତା କିଏ ଥିଲେ? ତ ଖିଲାଫତ ଆନ୍ଦୋଳନଟା ଆମର କେବେ ହେଇଥିଲା ନା 1920 ମସିହାରେ, ତାର ମୁଖ୍ୟ ନେତା କିଏ ଥିଲେ? ତ ଆପଣଙ୍କ ପାଖରେ ଚାରିଟି ଅପସନ ଶୋ କରିବ। ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଶୌକତ ଅଲି ଏଣ୍ଡ ମହମ୍ମଦ ଅଲି, ଯିଏକି ଖିଲାଫତ ଆନ୍ଦୋଳନର ମୁଖ୍ୟ ନେତା ଥିଲେ, ଯୋଉଟା କି ଆମର 1920 ମସିହାରେ ହୋଇଥିଲା। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ରହିଛି who was the revolutionary who later become a philosopher and yogi? Philosopher and yogi। ଠିକ ଅଛି। କିଏ ଜଣେ ଦାର୍ଶନିକ ୟୋଗୀ ଭାବେ ବିପ୍ଳବୀ କରୁଥିଲେ? ଠିକ ଅଛି। ସେ ଜଣେ ଦାର୍ଶନିକ ଥିଲେ ଏବଂ ଜଣେ ଯୋଗୀ ଥିଲେ, ମାନେ ୟୋଗୀ ଥିଲେ। ଠିକ ଅଛି। ତ ସେ କେଉଁ ସ୍ୱାଧୀନତା ସଂଗ୍ରାମୀ ନା ଅପସନ ଏ ହେଇଯିବ ଅରବିନ୍ଦ ଘୋଷ, ଯିଏକି ଜଣେ ଦାର୍ଶନିକ ଥିଲେ ଏବଂ ଜଣେ ୟୋଗୀ ଥାଇ ସ୍ୱାଧୀନତା ବିପ୍ଳବୀ ଲଢୁଥିଲେ। ଠିକ ଅଛି। ତ ମନେ ରଖିବେ। କ୍ଲିୟର? ଯିବା 19 ନମ୍ବରକୁ। 19 ନମ୍ବର ରହିଛି under whose leader Azad Fauj become a popular in India? ଠିକ ଅଛି। ତ ଏଠି କଣ କହିଲା ନା କାହା ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତରେ ଲୋକପ୍ରିୟତା ହୋଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ ବି, ସୁଭାଷ ଚନ୍ଦ୍ର ବୋଷ। ଠିକ ଅଛି। ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆମର କଣ ନା ଆଜାଦ ହିନ୍ଦ ଫୌଜଟି ଭାରତରେ ଲୋକପ୍ରିୟ ହୋଇଥିଲା। ତ ଆମର ଯୋଉ ଆଜାଦ ହିନ୍ଦ ଫୌଜଟି ପ୍ରଥମେ କୋଉଠି ଉପସ୍ଥାପନ ହେଇଥିଲା, ମାନେ ପ୍ରତିଷ୍ଠା ହୋଇଥିଲା କୋଉଠି ନା ସିଙ୍ଗାପୁରରେ। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ, ସିଙ୍ଗାପୁର। ସିଙ୍ଗାପୁରରେ ଆମର ପ୍ରଥମେ କଣ ନା ଆଜାଦ ହିନ୍ଦ ଫୌଜଟି ଗଠନ ହୋଇଥିଲା। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବରଟି ରହିଛି Rani Lakshmibai was ruler of dash। ଠିକ ଅଛି। ରାଣୀ ଲକ୍ଷ୍ମୀବାଇ ଡେଶ ର ଶାସକ ଥିଲେ। ରାଣୀ ଲକ୍ଷ୍ମୀବାଇ କୋଉଠି ଶାସକ ଥିଲେ? ଝାନ୍ସୀର। ତ ଆମର ଦେଖୁଥିବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କି ଆମର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବୋଲି କହୁଛନ୍ତି। ତ ସେ କେଉଁଠାର ଶାସକ ଥିଲେ ନା ଝାନ୍ସୀର। ଠିକ ଅଛି। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର ରହିଛି who lead the Dandi March? ତ ଏଇଟା ବାରମ୍ବାର କ୍ୱେଶ୍ଚିନ୍ ଟି ଆସିଛି, ଦାଣ୍ଡି ମାର୍ଚ୍ଚକୁ କିଏ ନେତୃତ୍ୱ କରିଥିଲେ? ତ ଏଟାକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏହାର ମୁଁ ଆନ୍ସରଟି କହୁନାହିଁ। ଠିକ ଅଛି। ତ ଏଟାକୁ ଆମର କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଦାଣ୍ଡି ମାର୍ଚ୍ଚର ନେତୃତ୍ୱ କିଏ ନେଇଥିଲେ। ଠିକ ଅଛି। ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ରହିଛି who was the founder of Arya Samaj? ତ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଥିଲେ, ମାନେ ପ୍ରତିଷ୍ଠାତା କିଏ ଥିଲେ? ଠିକ ଅଛି।
ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ ଆମର ଅପସନ ଏ ହେଇଯିବ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ। କେବେ କରିଥିଲେ ନା ଆର୍ଯ୍ୟ ସମାଜଟା ନା 1857 ମସିହାରେ। ଠିକ ଅଛି, 1857 ମସିହାରେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବର ରହିଛି, Mahatma Gandhi was assassinated on dash। ତ ଏଠି କଣ କହିଲା ନା ମହାତ୍ମା ଗାନ୍ଧୀକୁ କେବେ ହତ୍ୟା କରାଯାଇଥିଲା? ଠିକ ଅଛି, କେବେ ନା ଅପସନ ବି ହେଇଯିବ ଜାନୁଆରୀ 30, 1948 ମସିହା। ଠିକ ଅଛି, ଜାନୁଆରୀ 30, 1948 ମସିହାରେ ମହାତ୍ମା ଗାନ୍ଧୀକୁ ହତ୍ୟା କରାଯାଇଥିଲା, ଯୋଉଟା କି ଆମର ବିର୍ଲା ହାଉସ, ନ୍ୟୁ ଦିଲ୍ଲୀ ଠାରେ ହେଲା। ବିର୍ଲା ହାଉସ, ନ୍ୟୁ ଦିଲ୍ଲୀ ଠାରେ ମହାତ୍ମା ଗାନ୍ଧୀକୁ ଗୁଳି କରି ହତ୍ୟା କରାଯାଇଥିଲା। କିଏ ଗୁଳି କରିଥିଲେ ନା ନାଥୁରାମ ଗଡସେ। ଠିକ ଅଛି, 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡସେ ନୂଆଦିଲ୍ଲୀର ବିର୍ଲା ହାଉସ ଠାରେ ହତ୍ୟା କରି, ମାନେ ଗୁଳି କରି ହତ୍ୟା କରିଛନ୍ତି। ଠିକ ଅଛି, ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବର ରହିଛି, Where did Dandi March is begin? ଠିକ ଅଛି, ତ ଦାଣ୍ଡି ମାର୍ଚ୍ଚଟା ମାନେ ଦାଣ୍ଡି ଯାତ୍ରାଟା କେଉଁଠୁ ଆରମ୍ଭ ହୋଇଥିଲା? ତ ଅପସନ ଏ ହେଇଯିବ ଅହମ୍ମଦାବାଦ। ଅହମ୍ମଦାବାଦର ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ମାର୍ଚ୍ଚଟା ଆରମ୍ଭ ହୋଇଥିଲା। ତ ଏଟାକୁ ବି ମନେ ରଖିବେ, କୋଉଠୁ ଆରମ୍ଭ ହୋଇଥିଲା। ବେଳେ ବେଳେ ଏମିତି ପଚାରି ଦଉଛି, କେଉଁ ଆଶ୍ରମରୁ ଆମ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା, କେବେ ନା ସାବରମତୀ ଆଶ୍ରମରୁ। କେବେ ନା 12 ମାର୍ଚ୍ଚ 1930 ମସିହା ଠାରୁ। ଠିକ ଅଛି, ଦାଣ୍ଡି ମାର୍ଚ୍ଚଟା ଆରମ୍ଭ ହୋଇଥିଲା। ସେଇଟା କଣ ନା ଆମର ଯୋଉ ସଲ୍ଟ ଲ ଥିଲା, ତାହା ବିରୋଧରେ ଆମ ଦାଣ୍ଡି ମାର୍ଚ୍ଚଟିକି ଆରମ୍ଭ କରାଯାଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ। 25 ନମ୍ବର ରହିଛି, ଲାଲ ଲାଜପତ ଡାଏଡ୍। ଠିକ ଅଛି, ଲାଲ ଲାଜପତ ରାୟ କେଉଁ ସମୟରେ ମୃତ୍ୟୁବରଣ କରିଥିଲେ? ଠିକ ଅଛି, ତ ଆପଣଙ୍କ ପାଖରେ ଚାରିଟି ଅପସନ ଶୋ କରିବ। ତ କେଉଁ ସମୟରେ ଆମର କଣ ନା ଲାଲ ଲାଜପତ ରାୟ ମୃତ୍ୟୁବରଣ କରିଥିଲେ? ତାର ଅପସନ ଏ ହେଇଯିବ when the Simon Commission came to India। ଠିକ ଅଛି, ଯେତେବେଳେ ସାଇମନ କମିଶନ ଆସିଥିଲେ, ସେ ସମୟରେ ଆମର କଣ ନା ଲାଲ ଲାଜପତ ରାୟଙ୍କ ମୃତ୍ୟୁ ହୋଇଥିଲା। କେବେ ନା 1928 ମସିହାରେ। ଠିକ ଅଛି, 1928 ମସିହା ଲାହୋର ଠାରେ ସେ ମୃତ୍ୟୁବରଣ କରିଥିଲେ। ତ ତାଙ୍କର ହାର୍ଟ ଆଟାକ ରେ ମୃତ୍ୟୁବରଣ ହୋଇଥିଲା, ଏଇଟାକୁ ବି ମନେ ରଖିବେ। ଠିକ ଅଛି, ଲାଲ ଲାଜପତ ରାୟଙ୍କ ହାର୍ଟ ଆଟାକ ରେ ବି ମୃତ୍ୟୁବରଣ କରିଥିଲେ 1928 ମସିହା ଲାହୋର ଠାରେ। ଯେଉଁମାନେ ସାଇମନ କମିଶନ ହେଇଥିଲା, ସେଇ ସମୟରେ ମୃତ୍ୟୁବରଣ କରିଥିଲେ ଲାଲ ଲାଜପତ ରାୟ। କ୍ଲିୟର? ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବର ରହିଛି, Where did the revolution on 10th May 1857 start? ଠିକ ଅଛି, ତ ଏଠି କଣ କହିଲା ନା 10 ମେ 1857 ର ବିପ୍ଳବ କେଉଁଠାରୁ ଆରମ୍ଭ ହୋଇଥିଲା? ଯୋଉ ଆମ ସିପାହୀ ବିପ୍ଳବ ହୋଇଥିଲା 1857 ମସିହାଟି, ତ କେଉଁଠାରୁ ଆମର ଆରମ୍ଭ ହୋଇଥିଲା? ତ ଅପସନ ଏ ହେଇଯିବ ମିରୁଟି। ଠିକ ଅଛି, ମିରୁଟି ଠାରୁ ଆମର କଣ ନା ଏଇ ସିପାହୀ ବିପ୍ଳବ ଆରମ୍ଭ ହୋଇଥିଲା। କ୍ଲିୟର? ଯୋଉ 1857 ମସିହାରେ ଥିଲା। ଠିକ ଅଛି, ନେକ୍ସଟ ଯିବା 27 ନମ୍ବରକୁ। 27 ନମ୍ବର ରହିଛି, Which is the following was founded by Vivekananda? ଠିକ ଅଛି, ତ ଏଥିମଧ୍ୟରୁ ବିବେକାନନ୍ଦ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ମିଶନଟି କଣ? ଠିକ ଅଛି, ଫ୍ରେଣ୍ଡସ୍, ସଠିକ ଉତ୍ତର କଣ ହବ ନା ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଏ, ରାମକୃଷ୍ଣ ମିଶନ। ଠିକ ଅଛି, ରାମକୃଷ୍ଣ ମିଶନ, ଯୋଉଟା କି ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। କେବେ ନା 1857 ମସିହାରେ। ଠିକ ଅଛି, 1857 ମସିହାରେ ବିବେକାନନ୍ଦଙ୍କ ଦ୍ୱାରା ରାମକୃଷ୍ଣ ମିଶନଟି ପ୍ରତିଷ୍ଠା ହୋଇଥିଲା, ଯୋଉଟା କି ସୋସିଆଲ ସର୍ଭିସରେ କାମରେ ଆସୁଥିଲା। ଠିକ ଅଛି, ସୋସିଆଲ ସର୍ଭିସ। ଠିକ ଅଛି, ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 28 ନମ୍ବରକୁ। 28 ନମ୍ବର ରହିଛି, When is the first round of table conference held? ଠିକ ଅଛି, ପ୍ରଥମ ରାଉଣ୍ଡ ଟେବଲ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ରାଉଣ୍ଡ ଟେବଲ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି, 1930 ମସିହାରେ। ଠିକ ଅଛି, 1930 ମସିହାରେ ଆମର କଣ ନା ରୋୟାଲ ଗ୍ୟାଲେରୀ ହାଉସ ଲଣ୍ଡନ ଠାରେ ଆମର ପ୍ରଥମ ରାଉଣ୍ଡ ସମ୍ମିଳନୀଟି ପ୍ରତିଷ୍ଠିତ ହୋଇଥିଲା, ମାନେ ଅନୁଷ୍ଠିତ ହୋଇଥିଲା। ଠିକ ଅଛି, ତ କାହାଙ୍କ ନେତୃତ୍ୱରେ ହେଇଥିଲା? ତ ଏଇଟା ବି ମନେ ରଖିବେ, କାହାଙ୍କ ନେତୃତ୍ୱରେ ନା ମାଜେଷ୍ଟ୍ରି ଜର୍ଜ ଭି। ଠିକ ଅଛି, ମାଜେଷ୍ଟ୍ରି ଜର୍ଜ ଭିଙ୍କ ଦ୍ଵାରା ଆମର କଣ ପ୍ରଥମ ରାଉଣ୍ଡ ଟେବୁଲଟି ବୈଠକ ବସିଥିଲା। କେଉଁଠାରେ ନା ଲଣ୍ଡନ ଠାରେ। ଠିକ ଅଛି, ତ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ପ୍ରଥମ ରାଉଣ୍ଡ ଟେବୁଲଟା କେଉଁଠି ଆମର ହୋଇଥିଲା? ତ ଲଣ୍ଡନ ଠାରେ, ଯୋଉଟା କି ଆମର ରୋୟାଲ ଗ୍ୟାଲେରୀ ଲଣ୍ଡନ ରହିଛି। ଠିକ ଅଛି, ମାଜେଷ୍ଟ୍ରି ଜର୍ଜଙ୍କ ନେତୃତ୍ୱରେ ଆମର ପ୍ରଥମ ବୈଠକ ଟେବୁଲଟି ହୋଇଥିଲା। କ୍ଲିୟର? ନେକ୍ସଟ ଯିବା 29 ନମ୍ବରକୁ। 29 ନମ୍ବର ରହିଛି, When did the Quit India Movement start? ଠିକ ଅଛି, ତ ଭାରତ ଛାଡ ଆନ୍ଦୋଳନଟି କେବେ ହୋଇଥିଲା? ଭାରତ ଛାଡ ଆନ୍ଦୋଳନଟି ଆମର ଅପସନ ବି ହେଇଯିବ 1942 ମସିହାରେ। ଠିକ ଅଛି, ଭାରତ ଛାଡ ଆନ୍ଦୋଳନ ହେଇଥିଲା, କାହାଙ୍କ ନେତୃତ୍ୱରେ ହେଇଥିଲା ନା ମହାତ୍ମା ଗାନ୍ଧୀ। ତ ଏଇଟାକୁ ବି ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମର ଭାରତ ଛାଡ ଆନ୍ଦୋଳନଟି ହୋଇଥିଲା। କ୍ଲିୟର? ନେକ୍ସଟ ଯିବା 30 ନମ୍ବରକୁ, ଯୋଉଟା କି ଏଇ ଭିଡିଓର ଅନ୍ତିମ ପ୍ରଶ୍ନ ବି ରହିଛି। The Non Cooperation Movement was launched by Mahatma Gandhi in which year? ଠିକ ଅଛି, ତ କେଉଁ ବର୍ଷ ମହାତ୍ମା ଗାନ୍ଧୀଙ୍କ ଦ୍ଵାରା ଅସହଯୋଗ ଆନ୍ଦୋଳନଟି ଆରମ୍ଭ ହୋଇଥିଲା?
ତ ଅସହଯୋଗ ଆନ୍ଦୋଳନଟି ଆମର କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, 1920 ମସିହାରେ, ଯୋଉଟା କି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିଲା। କ୍ଲିୟର? ତ ଏଟାକୁ ମନେ ରଖିବେ। ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ମଡର୍ନ ହିଷ୍ଟୋରୀ MCQ GK। ତ ଏଗୁଡାକୁ ଗୋଟେ ପରେ ଗୋଟେ ପ୍ରାକ୍ଟିସ କରିବେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଣା ଏଜୁକେସନ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଠିକ ଅଛି? ଆଉ ଯଦି ଭିଡିଓଟି ପସନ୍ଦ ଆସିଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକି ନା ଏଇ ଭିଡିଓଟି ଆପଣଙ୍କର ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ ଦିଅନ୍ତୁ, ତାହେଲେ ଆପଣଙ୍କର ଷ୍ଟାଟିକ ହିଷ୍ଟୋରୀ ଜିକେ କୁ କୋଶ୍ଚିନ୍ ଆସିଥାଏ। ତ ଏଗୁଡାକୁ ଭଲସେ ପ୍ରାକ୍ଟିସ କରିବେ ଆଉ ଭିଡିଓଟି ପସନ୍ଦ ଆସିଛି, ଲାଇକ୍ କରି ସବସ୍କ୍ରାଇବ ବି କରିଦେବେ। ଧନ୍ୟବାଦ।